Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଚାଲନ୍ତୁ ସିମେଇର ଗୋଟେ ରେସିପି ମୁଁ ପ୍ରସ୍ତୁତ କରି ମୋ ପୁଅ ପାଇଁ ଟିଫିନ୍ ବନେଇବି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିମେଇ ଉପମା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଆଳୁ କାଟିକି ନେଇଛି, ଗାଜର, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ଆଉ ବାଦାମ ଆଉ ସିମେଇ ମୁଁ ଭାଜିକି ନେଇଯାଇଛି। ଆପଣ ଚାହିଁଲେ ଆ ଦେହରେ ବିନ୍ସ, ଫୁଲକୋବି ଆଉ ମଟର ଛୁଇଁ ଏକୁ ବି ଆଡ଼୍ କରିପାରିବେ। ଯେହେତୁ ମୋ ପୁଅ ପାଇଁ ମୁଁ ଏ ଟିଫିନ୍ଟି ବନାଉଛି, ମୋ ପୁଅକୁ ବେଶୀ ପରିବା ପସନ୍ଦ ନାହିଁ, ତା'ର ଗାଜର ପସନ୍ଦ, ମୁଁ ସେ ଗାଜରରେ ହିଁ ବନାଉଛି। ଖୁବ୍ କମ୍ ସମୟ ଭିତରେ ଆପଣ ବନେଇ ପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ସିମେଇ।
ପ୍ରଣାଳୀଟି ଦେଖିନେବା। ଫାଷ୍ଟ ମୁଁ ସେଥିରେ କିଛି ଲଙ୍କା କାଟିକି ରଖିଥିବା ଲଙ୍କା ଦେଇଦେଲି, କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ କିଛି ପିଆଜ ଦେଇଦେଲି। ତାପରେ ତାକୁ ଆମେ ଭାଜିଦେବା। ପିଆଜ ତ ଆମର ଭାଜି ହେଇଗଲାଣି। ସେଥିରେ କିଛି ଆଳୁ ଆଉ କାଟିକି ରଖିଥିବା ଗାଜରକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ଆମର ଭଜା ହେଇଗଲାଣି। ଆମେ ଏବେ ସେଥିରେ କ'ଣ କରିବା ନା ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବେ, କାହିଁକିନା କଞ୍ଚା ଲଙ୍କା କାଟିକି ଦେଇଛନ୍ତି। ତାପରେ ତାକୁ ଗୋଳେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ କଭର୍ କରିକି। ଆଉ ମୁଁ ତା ଦେହରେ ସିମେଇ ଭାଜିକି ରଖିଥିବା ସିମେଇ, ଭାଜିକି ରଖିଥିବା ବାଦାମ ଆଉ ଖଟା ରାଗକୁ ବାଲାନ୍ସ କରିବା ପାଇଁ 2 ଚାମଚ ଚିନି। ଆମର ସିମେଇ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ଥଣ୍ଡା ହେଇଗଲା ପରେ ଆହୁରି ଝୁରା ଝୁରା ହେଇଯିବ।
ଆମର ସିମେଇ ଉପମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଝୁରା ଝୁରା ମଧ୍ୟ ହେଇଛି, କେତେ ଝୁରା ଝୁରା, କାହାକୁ କେହି ଲାଗିନାହାନ୍ତି। ଆକୁ ଆପଣ ଖୁବ୍ କମ୍ ସମୟରେ ବନେଇକି ପିଲାଙ୍କ ଟିଫିନରେ ଦେଇପାରିବେ କି ଚଟପଟା ଭୋକ ଲାଗୁଛି ତାହେଲେ ଆପଣ ଏମିତି ବନେଇକି ହିଁ ଖାଇପାରିବେ। ଏମିତି ବନାନ୍ତୁ, ଖୁବ୍ କମ୍ ସାମଗ୍ରୀ ମଧ୍ୟରେ ଖୁବ୍ କମ୍ ସମୟ ଭିତରେ ଆପଣ ଏମିତି ସିମେଇ ଉପମା ପ୍ରସ୍ତୁତ କରି ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା କି ପାଖରେ ପହଞ୍ଚୁଥିବା ନୋଟିଫିକେସନ୍ ଶୀଘ୍ର, ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ରହୁଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। Bye bye, thank you.